ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡିଓଟିକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ବନ୍ଧୁଗଣ, ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କଳିଯୁଗର ଅନ୍ତ ବା କଳିଯୁଗର ଶେଷ କିପରି ଭାବରେ ହେବ। କାହିଁକି ନା ଆମ ହିନ୍ଦୁ ଧର୍ମ ତଥା ସର୍ବପ୍ରାଚୀନ ଧର୍ମଗ୍ରନ୍ଥ ବେଦ ମଧ୍ୟ ଏ ବିଷୟରେ ବର୍ଣ୍ଣନା କରାଯାଇଛି। ବେଦରେ ଲେଖାଯାଇଛି କି କଳିଯୁଗ ଏକ ମହାନ ଯୁଗ, ଯାହାର କି ଅନ୍ତ ଆମେ ଜାଣିପାରିବା। ଏଥିରେ ମଧ୍ୟ କଳିଯୁଗକୁ ମହାନ ବୋଲି କୁହାଯାଇଛି। ବେଦରେ କୁହାଯାଇଛି ଯେ ଏହି ଯୁଗର ଅନ୍ତ ହେଲେ ପୁଣି ଥରେ ସତ୍ୟଯୁଗର ଆରମ୍ଭ ହେବ। ବେଦରେ ଆମର ପୂର୍ବପୁରୁଷ ମୁନି ଋଷିମାନେ ତ୍ରିକାଳଦର୍ଶୀ ଥିଲେ। ସେମାନଙ୍କର ତ୍ରିକାଳ ଦର୍ଶନୀୟ ଏସବୁ ପୂର୍ବରୁ ଆଲୋଚନା କରିଥିଲେ, ଯାହାକୁ ବେଦ ସ୍ପଷ୍ଟ ରୂପେ ଲେଖାଯାଇଛି। ସେହିପରି ଓଡ଼ିଆରେ ଅଚ୍ୟୁତାନନ୍ଦଙ୍କ ମାଳିକାରେ କଳିଯୁଗର ଅନ୍ତ ବିଷୟରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। କଳିଯୁଗକୁ ବେଦର ମହାନ ଯୁଗ ବୋଲି କୁହାଯାଇଥାଏ। ମାତ୍ର ଆଜି ଆମେ ଜାଣିବା କେଉଁ କାରଣରୁ ଏବଂ କିପରି ଭାବରେ କଳିଯୁଗର ଅବସାନ ହେବ। କଳିଯୁଗରେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ପାଇଁ କଳିଯୁଗ ଶେଷ ହୋଇଯିବ। କଳିଯୁଗରେ ସବୁବେଳେ ଲୋକ ବେଦକୁ ମାନିବେ ନାହିଁ, ଶାସ୍ତ୍ରରେ ଲେଖାଯାଇଥିବା ସାମାଜିକ ନିୟମକୁ ମାନିବେ ନାହିଁ। ସବୁବେଳେ ଅସଦାଚରଣ, ଯେମିତିକି ଗୁରୁଜନ ମାନଙ୍କୁ ମାନିବେ ନାହିଁ କି ସାନମାନଙ୍କୁ ଶ୍ରଦ୍ଧା କରିବେ ନାହିଁ, ନାନାବିଧି ଅସଦାଚରଣ କରିବେ, ସବୁବେଳେ ପାପକର୍ମ ଲାଗି ରହିବେ, ଲୋକେ ଧର୍ମ କାର୍ଯ୍ୟରୁ ବିରତ ନେବେ, ସବୁବେଳେ ଧର୍ମ ବିରୋଧୀ କାର୍ଯ୍ୟ କରିବେ, ପରସ୍ପର ମଧ୍ୟରେ କଳି କରିବେ, ପୁଅ ମା ବାପାଙ୍କୁ ପାଟିବେ, ବହୁତ ଶାଶୁ ଶ୍ୱଶୁରଙ୍କୁ ମାନିବେ ନାହିଁ, ବୋହୂ ଶାଶୁ ଶ୍ୱଶୁରଙ୍କୁ ଭକ୍ତି କରିବା ପରିବର୍ତ୍ତେ ଖାଇବାକୁ ଦେବ ନାହିଁ, ପୁଅ ମଧ୍ୟ ବାପାଙ୍କୁ ଭରଣ ପୋଷଣ କରିବ ନାହିଁ, ସମସ୍ତେ ସମସ୍ତଙ୍କୁ ଗାଳି ଗଲଜ କରିବାରେ ବ୍ୟସ୍ତ ରହିବେ ଏବଂ ସମସ୍ତେ ନିଜ ଗୁରୁକୁ ଭାବିବେ, କେହି ଶିଷ୍ୟ ହେବାକୁ ରାଜି ହେବେ ନାହିଁ, କେହି ମଧ୍ୟ କାହାରି କଥାକୁ ମାନିବେ ନାହିଁ। ନାରୀମାନେ ସମାଜରେ ଅବହେଳିତ ହେବେ, ତାଙ୍କ ପ୍ରତି ନାନାବିଧି ଦୁଷ୍କର୍ମ, ବିଭିନ୍ନ ପ୍ରକାର ହତ୍ୟାକାଣ୍ଡ, ଏପରି ଭାବରେ ତାଙ୍କ ଉପରେ ଦୁଷ୍କର୍ମ ସବୁ ଲାଗି ରହିବ। 15 ବର୍ଷ ହେବା ପୂର୍ବରୁ ବାଳିକାମାନେ ଗର୍ଭବତୀ ହେବେ। ପୁରୁଷ ନାରୀ ପରସ୍ପର କାମନା ବାସନାରେ ଲାଗି ରହିବେ। ଏହିପରି ପାପକର୍ମ କରିବା ନିଜର କର୍ମ ପାଇଁ ଆୟୁଷ କମିଯାଇ 20 ବର୍ଷରେ ଲାଗି ରହିବ। ଏବେ ଜାଣିବା କଳିଯୁଗର ଶେଷ କିପରି ଭାବରେ ହେବ। ମହାପ୍ରଭୁ ଅଚ୍ୟୁତାନନ୍ଦ ନିଜ ମାଳିକାରେ ଯାହା ସବୁ ଲେଖିଛନ୍ତି, ତାହା ହେଉଛି ତାଙ୍କର ଦିବ୍ୟ ଦୃଷ୍ଟି ମାଧ୍ୟମରେ ବହୁତ ବର୍ଷ ପୂର୍ବରୁ ସେ ଜାଣିଥିଲେ। ଭଗବାନ କଳ୍କି ରୂପ ନେବେ ଆଉ ମାତ୍ର 3 ଦିନରେ ସମଗ୍ର ପୃଥିବୀରୁ ପାପୀମାନଙ୍କୁ ନାଶ କରିବେ। ତ ବନ୍ଧୁଗଣ, ଆମର ଏଇ ଭିଡିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।